ଅଗଷ୍ଟ ମାସ 15 ତାରିଖରେ ପଡ଼ୁଛି ନାଗପଞ୍ଚମୀ। ନାଗପଞ୍ଚମୀ ଠାରୁ ଏହି ଚାରୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଏହି ଚାରୋଟି ରାଶି ଉପରେ ଚନ୍ଦ୍ରଙ୍କର ପ୍ରଭାବ ପଡ଼ିବାକୁ ଯାଉଛି। ଚନ୍ଦ୍ରଙ୍କ ପ୍ରଭାବ ଯୋଗୁଁ କେତେକ ଉତ୍ତମ ପ୍ରଭାବ ସହିତ ଅନ୍ୟ ଲକ୍ଷଣ ବି ଦେଖାଯାଉଛି। ତେଣୁ ଏହି ନାଗପଞ୍ଚମୀ ପରଠାରୁ ଏହି ଚାରୋଟି ରାଶି ଉପରେ ଚନ୍ଦ୍ରଙ୍କର ଭଲ ପ୍ରଭାବ ରହିଛି। ଚାଲନ୍ତୁ ଜାଣିବା କ'ଣ ସେଇ ଚାରୋଟି ରାଶି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ପ୍ରଥମରେ ରହିଛି ମକର ରାଶି। ନିଜ ଲୋକଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ। ଖରାପ ଥିବା ସମ୍ପର୍କ ବି ଭଲ ହୋଇଯିବ। ଏହି ରାଶିର ଲୋକଙ୍କ ମଧ୍ୟରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ। କିଛି ଖୁସି ଖବର ପାଇବାର ସମ୍ଭାବନା ରହିଛି। ଦ୍ୱିତୀୟରେ ଅଛି ତୁଳା ରାଶି। କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କଠାରୁ ବେଶ ଭଲ ପ୍ରଦର୍ଶନ କରିବେ ଏବଂ ଉନ୍ନତି କରିପାରିବେ। ଅନେକ ସକାରାତ୍ମକ ଶକ୍ତି ପ୍ରଭାବ ଓ ସୁଫଳ ମିଳିବ। ବାଧାବିଘ୍ନ ଦୂର ହେବ। ନାଗପଞ୍ଚମୀରେ ନାଗଦେବତାଙ୍କୁ କ୍ଷୀର ଢାଳନ୍ତୁ। ତୃତୀୟରେ ରହିଛି ମେଷ ରାଶି। ଏହି ରାଶିର ଲୋକେ ଅନେକ ସୁଫଳ ପାଇବେ। କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। ଏହି ସମୟରେ ସକାରାତ୍ମକ ଶକ୍ତିର ପ୍ରଭାବ ପରିଲକ୍ଷିତ ହେବ। ନାଗପଞ୍ଚମୀରେ ଶିବ ମନ୍ଦିରକୁ ଯାଇ ପୂଜା କରନ୍ତୁ। ଏବଂ ଚତୁର୍ଥରେ ରହିଛି କର୍କଟ ରାଶି। ଏହି ନାଗପଞ୍ଚମୀରେ କର୍କଟ ରାଶିର ଲୋକଙ୍କ ପାଇଁ ମଧ୍ୟମ ଧରଣର ରହିବ। କଳହକୁ ଦୂରେଇ ରୁହନ୍ତୁ। କର୍ମକ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ଯଦି ଏହି ଦିନ ଆପଣ ନାଗଦେବତାଙ୍କୁ କ୍ଷୀର ଅର୍ପଣ କରନ୍ତୁ, ତାହେଲେ ସଫଳତା ମିଳିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତିକା ନୂଆ ନୂଆ ଅପଡ଼େଟ୍ ଆପଣମାନେ ପ୍ରତିଦିନ ଦେଖିପାରିବେ।